ଉଠିବ ଟିକେ।
ପୁଅ, ପୁଅ, ଉଠୁ, 8ଟା ଟାଇମ୍ ହେଲାଣି ବା। ଆଜି ତୋ ରେଜଲ୍ଟ ବାହାରିବାର ଥିଲା ବା, ଯା ଦେଖି ଆସିବୁ ଯା। ପୁଅ ଶୁଣ, ତୁ ଯେତେବେଳେ 3 ବର୍ଷର ହେଇଥିଲୁ, ତୋ ମା ଏ ଦୁନିଆ ଛାଡ଼ି ଚାଲିଗଲା। ଆଉ ତୋ ମାର ସ୍ୱପ୍ନ ଥିଲା ତୋତେ କେମିତି ପାଠ ପଢ଼େଇକି ଭଲ ମଣିଷଟିଏ କରିବା। ଆରେ ତୁ ସେ ଖରାପ ପିଲାଙ୍କ ସହ ମିଶିକି ଖରାପ ହେଇଗଲୁଣି, ଲୋକମାନେ ମତେ କହୁଛନ୍ତି।
ତମେ ଖାଲି ସେଇ ଲୋକଙ୍କ କଥା ଶୁଣୁଥା।
ପୁଅ ଶୁଣ, ଆରେ ଖାଇଦେଇ ଯା। ପୁଅ, ତୋ ରେଜଲ୍ଟ କଥା କଣ ହେଲା? ତୋତେ ପଚାରୁଛି ବା, ରେଜଲ୍ଟ କଥା କଣ ହେଲା? ଫେଲ ହେଇଥିବୁ। ସବୁବେଳେ ତ ସେ ବାଳୁଙ୍ଗା ପିଲା ସହ ମିଶିଲୁ, ପାଠ କେତେବେଳେ ପଢିଲୁ ଯେ ପାସ୍ କରିବୁ?
ତମର ତ ସବୁବେଳେ ଫେଲ ଫେଲ, ଆଉ ପାସ୍ କରିଛି ମୁଁ।
ହଉ, ପାସ୍ କରୁଛୁ ତ ଆସ ଖାଇବା। ମାଳତୀ, ଦେଖୁଛ ମାଳତୀ, ତମ ପୁଅ ଆଜି ପାସ୍ କରିଛି। ତମ ସ୍ୱପ୍ନକୁ ଦିନେ ନା ଦିନେ ସେ ପୂରଣ କରିବ।
ଆମେ ତ ସବୁ ପାସ୍ କଲେ, ଏଥର କେମିତି କ'ଣ କଲେଜ ଯିବା?
ମୋର କ'ଣ ଅଛି, ମୋ ପାଖରେ ତ ତିନି ତିନିଟା ଗାଡ଼ି ଅଛି, ଯୋଉଟା ଯୋଉଦିନ ହେଲେ ମନ ହେଲେ ନେଇକି ଯିବି ଆଉ।
ମୋର ତ ସ୍କୁଟି ଅଛି, ତୁ ଏକା ମୋ ପାଖରେ ହିଁ ଗାଡ଼ି ନାହିଁ।
ଆରେ ତୋ ବାପାଙ୍କୁ କହୁନୁ ଗୋଟେ ଗାଡ଼ିଟେ ଦେବେ, ଏଡ଼େ ପିଲାଟେ ହେଲୁଣି।
ଆରେ ସାଙ୍ଗ ଶୁଣ, ଛୋଟ ଥିଲୁ ସିଏ ଅଲଗା ଥିଲା, ଏବେ ବଡ଼।
ବାପା, ମୋତେ ଗୋଟେ ଗାଡ଼ି ଦରକାର। ମୋ ସାଙ୍ଗ ପିଲାମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଗାଡ଼ି ଅଛି, ଏକା ମୋ ପାଖରେ ହିଁ ନାହିଁ।
ତୁ ତ ଦେଖୁଛୁ ଆମ ଘର ପରିସ୍ଥିତି ଏଇଆ। ମୁଁ ତ ମୂଲ ମଜୁରିଆ ଲୋକ, ତୋତେ ଏତେ ଟଙ୍କାର ଗାଡ଼ିଟି ଆଣି କୋଉଠି ଦେବି?
ତମେ କି ବାପା ହେଇଛ, ଯେତେବେଳେ କହିଲେ ଖାଲି ଅଭାବ ଅଭାବ।
ଶୁଣ ପୁଅ, କଥାଟା ଟିକେ ଶୁଣ। ଆଜି ମୋ ପାଖରେ ପଇସା ଥିଲେ ମୋ ପୁଅଠୁ ଏ କଥା ପଦକ ମୋତେ ଶୁଣିବାକୁ ପଡ଼ିନଥାନ୍ତା। ହେ ପ୍ରଭୁ ଜଗନ୍ନାଥ, ମୋ ସାଥିରେ କାହିଁକି ଏମିତି କରୁଛ ପ୍ରଭୁ, କାହିଁକି ଏମିତି କରୁଛ? କିଡନୀ ଦେଲେ 2 ଲକ୍ଷ ଟଙ୍କା ପାଇବେ।
ଯେତେବେଳେ କହିଲେ ଖାଲି ଅଭାବ ଅଭାବ।
ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା ସାର୍, ଆପଣ ପେପରରେ ଆଡ଼୍ ଦେଇଥିଲେ କିଡ଼ନୀ ଦେଲେ 2 ଲକ୍ଷ ଟଙ୍କା ପାଇବେ। ଆଜ୍ଞା ଆଜ୍ଞା ସାର୍, ମୁଁ ଦେବା ପାଇଁ ରାଜି ଅଛି। ଆଜ୍ଞା, ଠିକ୍ ଅଛି ସାର୍, ରହୁଛି। ସାର୍ ନମସ୍କାର।
ନମସ୍କାର, ବସନ୍ତୁ। କ'ଣ ହେଇଛି?
ସାର୍, ଆପଣ ପେପରରେ ଆଡ଼୍ ଦେଇଥିଲେ କିଡ଼ନୀ ପାଇଁ।
ହଁ, ଦେଇଥିଲୁ। କାଲି ଆପଣ କଲ୍ କରିଥିଲେ ତ?
ଆଜ୍ଞା ସାର୍, ମୁଁ କଲ୍ କରିଥିଲି। କିଡ଼ନୀ ଦେବା ପାଇଁ ମୁଁ ରାଜି ଅଛି।
ନେବା ପାଇଁ ରାଜି ତ?
ଆଜ୍ଞା।
ଆପଣଙ୍କ ନାଁ କୁହନ୍ତୁ।
ରମେଶ ମହାନ୍ତି।
ରମେଶ ବାବୁ, ଆଉ ଥରେ ଭାବିକି କୁହନ୍ତୁ।
ତମେ କି ବାପା ହେଇଛ, ଯେତେବେଳେ କହିଲେ ଖାଲି ଅଭାବ ଅଭାବ। ଶୁଣ ପୁଅ, କଥାଟା ଟିକେ ଶୁଣ।
ଭାବିନେଲି, ମୁଁ ଦେବାକୁ ରାଜି।
ହଉ, ତାହେଲେ ଠିକ୍ ଅଛି ରମେଶ ବାବୁ, ଇଏ ନିଅନ୍ତୁ, କିଛି ଆଡ଼ଭାନ୍ସ ରଖିଥାନ୍ତୁ, ବାକି ପେମେଣ୍ଟଟା ଆପଣଙ୍କୁ ଅପରେସନ୍ ପରେ ମିଳିଯିବ। ହଉ ରମେଶ ବାବୁ, ଓଟିକି ଚାଲନ୍ତୁ।
ଆଜ୍ଞା sir.
Compounder, compounder. Operation theatre ready କର। ରମେଶ ବାବୁ, ଇଏ ନିଅନ୍ତୁ ଆପଣଙ୍କର ପୁରା ପେମେଣ୍ଟ।
ଆଜ୍ଞା ସାର୍, ଆସୁଛି।
ନମସ୍କାର।
ସତ୍ୟ, ସତ୍ୟ।
ହଁ, କଣ ହେଲା? କଣ ପାଇଁ ଡାକୁଛ?
ଆସ, ଦେଖିବୁ ମୁଁ ତୋ ପାଇଁ କ'ଣ ଆଣିଛି। ହଉ ନେ, ଏ ଚାବି ନେ, ଆଜିଠୁ ଏ ଗାଡ଼ିରେ ତୁ କଲେଜ ଯିବୁ। ଏଥର ଖୁସି ତ?
ହଉ ବାପା, ମୁଁ ଏବେ ଯାଉଛି ମୋ ସାଙ୍ଗ ପିଲାମାନଙ୍କ ପାଖକୁ।
ହଉ ଯା, ଦେଖିକି ଯିବୁ।
ସାଙ୍ଗମାନେ, ଏଠି ବସିଛ କଣ? ଜାଣିଛ, ମୋ ବାପା ମୋ ପାଇଁ ଗାଡି ଆଣିଛନ୍ତି।
ଏତେ ଖୁସି କଣ ହଉଛୁ? କି ଗାଡି ଆଣିଛନ୍ତି କି?
ଜାଣିଛ, ସେ ମୋ ବାପା ମୋ ପାଇଁ ବୁଲେଟ ଗାଡି ଆଣିଛନ୍ତି।
ଆଉ ହଉ ହେଲା, ଆଉ ଏଥର ସମସ୍ତ ପାଖରେ ଗୋଟେ ଗୋଟେ ଗାଡି ହେଲା, ଏଥର ବୁଲିବା ଆଉ କଲେଜ ଆଡେ ଯିବା।
କିରେ, ଏତେ ଜୋର ହସୁଛ କଣ ପାଇଁ? କଣ ହେଇଛି କି?
ଜାଣିଛୁ, ମୋ ସାଙ୍ଗ ଆଜି ଗୋଟେ ଗାଡିଟି ଆଣିଛି।
କିଏ? ଓ, ଆ ବାପ ଯୋଉ ଗାଡି ଆଣିଛି?
ହଁ।
ଏତେ ହସ?
ଆଉ?
ବାପ ତା ବାପ କୁହନ୍ତି ଗାଡି ଆଣିଛି, ତମ ସାଙ୍ଗସାଥି କି ଜଣା ନାହିଁ, ଖାଲି ଦାନ୍ତ ଦେଖଉତା। କେତେ ବାପ କିଡନୀ ବିକିନି ତା ବାପ ଗାଡି ଆଣିଛି, ତମେ ଏଠି ଦାନ୍ତ ଦେଖଉଛ। ଯା ରେ ପୁଅ, ସାଙ୍ଗସାଥି ନେଇ ଏତେ ବୁଲୁଛୁ, ଯା ଦେଖିବୁ ବାପ କଣ ସେଠି ହେଲାଣି, ଯା ଦେଖିବୁ, ତାପରେ ଜାଣିବୁ କଣ କହୁଛୁ।
ବାପା, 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 ତମର କଣ ହେଲା ବାପା? ଡକ୍ଟର, ଡକ୍ଟର, ଦେଖନ୍ତୁ ମୋ ବାପାଙ୍କର କଣ ହେଇଛି।
ହେ ରମେଶ ବାବୁଙ୍କର କ'ଣ ହେଇଛି? କମ୍ପାଉଣ୍ଡର, କମ୍ପାଉଣ୍ଡର, ଜଲ୍ଦି ଓଟିକି ନେଇଯାଅ। ଇଏ ଆପଣଙ୍କର କ'ଣ ହେବେ?
ଇଏ ମୋ ବାପା ହେବେ ଡକ୍ଟର।
ଇଏ ତ କିଛି ଦିନ ତଳେ ରମେଶ ବାବୁ ଆସିକି ଗୋଟେ କିଡନୀଟେ ଦେଇଥିଲେ।
ଆଜ୍ଞା ଡକ୍ଟର, ମୋ ବାପା ହେବେ ଇଏ, ଏବେ କିଛି ଦିନ ତଳେ ଗୋଟେ କିଡନୀ ଦେଇଥିଲେ। ଏବେ କ'ଣ କରିହେବ କହୁନାହାନ୍ତି?
ଆପଣଙ୍କର ବାପାଙ୍କର ଏବେ ଇମିଡ଼ିଏଟଲି ଅପରେସନ୍ ଦରକାର। 2 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ ତ?
ଆଜ୍ଞା ଡକ୍ଟର, ମୁଁ ଦେଇଦେବି, ଆପଣ ଅପରେସନ୍ ଆରମ୍ଭ କରନ୍ତୁ।
ଠିକ୍ ଅଛି, ତାହେଲେ ଆପଣ 2 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ, ଅପରେସନ୍ ଆରମ୍ଭ କରିବା।
ଆରେ, 2 ଲକ୍ଷ ଟଙ୍କା ଯାଉଛି, ମୋ ସାଙ୍ଗ ପିଲାମାନଙ୍କ ପାଖକୁ କଲ୍ କରିବି, କାଳେ ଯୋଗାଡ଼ ହେଇଯିବ।
ସତ୍ୟ କ'ଣ କଲ୍ କଲାଣି? ହଁ ସାଙ୍ଗ, କହ।
ବାପାଙ୍କ ଦେହ ଖରାପ ହେଇଥିଲା, 10,000 ଟଙ୍କା ଦରକାର ଥିଲା।
କ'ଣ 10,000? ଆରେ ନାଇଁ ରେ ସାଙ୍ଗ, ଆରେ ନାଇଁ ରେ ସାଙ୍ଗ, ସତରେ ମୋ ପାଖରେ ନାହିଁ।
ଦେଇପାରିବୁନି?
ତ ଥିଲେ ଯାହା ଯେମିତି କରି ଦେଇଥାନ୍ତି। ସତରେ ସାଙ୍ଗ, ତୁ ଆଉ କାହାଠୁ ଦେଖେ, ସେ ପିଙ୍କୁ ଫିଙ୍କୁ କାହା କତିକି କଲ୍ କର।
ହଁ, ହଉ।
ସତ୍ୟ ସାଙ୍ଗ କାହିଁ ଫୋନ କଲାଣି? ହଁ ସାଙ୍ଗ, କହ।
ଆରେ, 10,000 ଟଙ୍କା ଦରକାର ଥିଲା, ବାପା ଅପରେସନ୍ ହେଇଥାନ୍ତା।
ନାଇଁ ରେ ସାଙ୍ଗ, ମୋ କତିରେ ନାହିଁ। ଖାଲି ମୋ ମାଣ୍ଡୁକୁ ନେଇଥିଲି ସପିଂ କରିବା ପାଇଁ ଯେ ଏ ସବୁ ସରିଯାଇଛି, ଆଉ କ'ଣ କରିବା?
ଭାଇ, ବାପାଙ୍କ କଥା ଦେଖରେ।
ହୃଦୟଟା ତୁମ ସାଗରଠୁ ବଡ଼, ଜାଣି ମୁଁ ପାରୁଛି ଆଜି। ନିଜ କଥା ଭୁଲି ସୁଖ ଦେବା ପାଇଁ ଜୀବନକୁ କଲ ବାଜି। ଅନ୍ତିମ ଶେଯରେ ଥାଇ ବି ଭାବୁଛ କଣ୍ଟା ନ ବାଜୁ ମୋ ପାଦେ। ଚଲା ପଥେ ମୋର ବିପଦ ନ ପଡୁ, ଦୁଃଖ ନ ଆସୁ ମୋ ଜୀବନେ। ମୋ ବାପା, ମୋ ବାପା, ଆଖି ଖୋଲି ଥରେ ଦେଖ ବାପା, ମୋ ବାପା, ମୋ ବାପା, ତୁମ ବିନା
ସତ୍ୟ, ଶୁଣିଲୁ? ଆରେ, ତୋ ବାପାଙ୍କ ଅପରେସନ ଥିଲା, କରିଲୁ?
ହଁ।
ପଇସା କୋଉଠୁ ଆଣିଲୁ ରେ?
ଗାଡ଼ିଟା ବିକିଦେଲି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କିଛି ଶିଖାଇବାର ପ୍ରୟାସ କରିଥିଲୁ। ଯଦି ଆପଣମାନେ ଏଇ ଭିଡ଼ିଓରୁ କିଛି ଶିଖିଛନ୍ତି, ତାହେଲେ କେବେ ବି ଆପଣ ଘରେ ଏମିତି ଜିଦି କରିବେନି। ଘରର ପରିସ୍ଥିତିକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ।
କିନ୍ତୁ ସାଙ୍ଗମାନେ, ମନେ ରଖିଥିବେ, ଅଭାବ ଅସୁବିଧା ବେଳେ କୌଣସି ସାଙ୍ଗ ସାଥୀ, ଭାଇ, ବନ୍ଧୁ ବାନ୍ଧବ କେହି ସାଥ ଦେବେନି।
ଏ ଭିଡ଼ିଓଟି ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପାଇଁ ଆମେ ଆଗକୁ ଆଗକୁ ଏଇଭଳିଆ ନୂଆ ନୂଆ ଷ୍ଟୋରି ନେଇ ଆସିବୁ। ରହୁଛୁ, ଜୟ ଜଗନ୍ନାଥ। ଆପଣଙ୍କ ସପୋର୍ଟ ଥିଲେ ଆମେ ନିଶ୍ଚୟ ଆପଣମାନଙ୍କ ପାଇଁ ଆହୁରି ବହୁତ ଭିଡ଼ିଓ ନେଇ ଆସିବୁ। ରହୁଛୁ, ଜୟ ଜଗନ୍ନାଥ।